ଭୁବନେଶ୍ୱରରେ ରଗ୍ବି ୱାର୍ଲଡ କପ୍ ଟ୍ରଫି ଭରତକୁ ପ୍ରଥମ ଥର ଭ୍ରମଣରେ ଆସିଥିବା ୱେବ୍ ଏଲ୍ଲିସ୍ କପ୍ ଟ୍ରଫିକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ନବୀନ କହିଛନ୍ତି, 2019 ଟ୍ରଫି ଭ୍ରମଣ ଉତ୍କଣ୍ଠାର ବିଷୟ। ଓଡ଼ିଶା ହେଉଛି ରଗବୀର ପେଣ୍ଠସ୍ଥଳୀ। ରାଜ୍ୟର ଖେଳାଳି ଦେଶ ପାଇଁ ଗୌରବ ଆଣିଛନ୍ତି। ଅକ୍ଟୋବରରେ ହେବାକୁ ଥିବା 18 ବର୍ଷରୁ କମ୍ ମହିଳା ରଗବୀର ସପ୍ତମ ସଂସ୍କରଣକୁ ଓଡ଼ିଶା ଆୟୋଜନ କରୁଥିବାରୁ ଗର୍ବିତ ବୋଲି ନବୀନ କହିଛନ୍ତି। ସେପଟେ ରଗ୍ବି ଓଡ଼ିଶାର ଅନ୍ତୁଡ଼ିଶାଳ କୁହାଯାଉଥିବା କିସ୍ରେ ରଗ୍ବି ୱାର୍ଲଡ କପ୍ ଟ୍ରଫି ପ୍ରଦର୍ଶିତ ହୋଇଛି। କିସ୍ରେ ଟ୍ରଫି ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟ୍ରଫିକୁ ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ ଛାତ୍ରଛାତ୍ରୀ। କିସ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସିଆନ୍ ରଗ୍ବିର ସଭାପତି ଆଗା ହୁସେନ, ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ କିଟ୍ ଓ କିସ୍ର କର୍ମକର୍ତ୍ତା ଏବଂ ଏସିଆନ୍ ରଗ୍ବିର ବହୁ ସଦସ୍ୟ ଉପସ୍ଥିତ ଥିଲେ। 2019ରେ ଜାପାନରେ ଅନୁଷ୍ଠିତ ହେବ ରଗ୍ବି ୱାର୍ଲଡ କପ୍। ଏହା ପୂର୍ବରୁ ଟ୍ରଫି 18ଟି ଦେଶ ବୁଲିବାର କାର୍ଯ୍ୟକ୍ରମ ରହିଛି।
इतने बच्चे लोग देखेंगे इस तरह की एक्टिविटी तो more and more they'll come and join। ये सब आगे बढ़ेंगे और इनका फर्स्ट गेम रग्बी बनने लगेगा। और सिर्फ इतनी आप इंटरनेशनल की बात कर रहे हैं, इतने टूर्नामेंट्स यहाँ पे भुवनेश्वर में हो रहे हैं। उड़ीसा बहुत बड़ा हब हमारे लिए हो गया है।
Great from a rugby point of view because the sport within the state of Orissa is growing considerably. There is more and more players taking on to the game. There's a lot of development happening across the districts. We're hoping to have a national level tournament in Mayurbhanj in next month.